ପି.କେ. ଜେନାଙ୍କର ତ ଅଲରେଡ଼ି ସେ ଏକ୍ସଟେନସନ୍ରେ ଅଛନ୍ତି। ତେଣୁ ବର୍ତ୍ତମାନ ସମୟରେ ନୂଆ ସରକାର ଆସିଛନ୍ତି, ନୂଆ ସରକାର ନୂଆ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ନିଯୁକ୍ତ କରିବେ ନା ପୁରୁଣା ଚିଫ୍ ସେକ୍ରେଟାରୀଙ୍କୁ ଏକ୍ସଟେନସନ୍ ଦେବେ, ସେଇଟା ଦେଖିବା କଥା। ଆକ୍ଚୁଆଲି ବାସ୍ତବରେ କେବେ ହୁଏ ନାହିଁ, କାରଣ ପୁରୁଣା ସରକାରର ଯେ ଚିଫ୍ ସେକ୍ରେଟାରୀ ସେ ଅଲରେଡ଼ି ଏକ୍ସଟେନସନ୍ରେ ଅଛନ୍ତି, ତାପରେ ବି ତାଙ୍କୁ ଯଦି ଏକ୍ସଟେନସନ୍ ଦିଆହେବ, ସେଇଟା ଗୋଟେ ନୂଆ ପରମ୍ପରା ବୋଲି କହିପାରିବେ। ଯଦିଓ ୟା ପୂର୍ବରୁ ରବି ନାରାୟଣ ଦାସ, ସିଏ ଜାନକୀ ବାବୁଙ୍କ, ବିଜୁ ବାବୁଙ୍କ ସମୟରେ ବି ଥିଲେ ଚିଫ୍ ସେକ୍ରେଟାରୀ, ଜାନକୀ ବାବୁଙ୍କ ସମୟରେ ବି ଚିଫ୍ ସେକ୍ରେଟାରୀ ଥିଲେ। ଏମିତି ବହୁତ କମ୍, ଦୁଇଟା ସରକାରରେ ଜଣକୁ ଏକ୍ସଟେନସନ୍ ମିଳିବାଟା ବହୁତ କମ୍ ଜାଗାରେ ଦେଖାହେଇଛି। ତେଣୁ ପି.କେ. ଜେନା ଯଦି ମ୍ୟାନେଜ୍ କରିପାରିବେ, ପି.କେ. ଜେନାଙ୍କ ଉପରେ ଯଦି ନୂଆ ମୁଖ୍ୟମନ୍ତ୍ରୀଙ୍କର ଭରସା ହେବ, ତାହେଲେ ସେ ତାଙ୍କୁ ଏକ୍ସଟେନସନ୍ ଦେବେ। କିନ୍ତୁ ଯଦି ନୂଆ ଚିଫ୍ ସେକ୍ରେଟାରୀ ହୁଅନ୍ତି, ତାହେଲେ କିଏ ହେବ? ବର୍ତ୍ତମାନ ଯେଉଁମାନେ ଆଗୁଆ ଅଛନ୍ତି, ଏମାନେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଅଣ ଓଡ଼ିଆ ଚିଫ୍ ସେକ୍ରେଟାରୀ ଆମର ପ୍ରାୟତଃ କେହି ରହିନାହାନ୍ତି। ତ ଓଡ଼ିଆ ଚିଫ୍ ସେକ୍ରେଟାରୀଙ୍କ କଥା ଯଦି ଉଠିବ, ତାହେଲେ ବର୍ତ୍ତମାନ କ୍ୟାଡରରେ ପ୍ରଥମ ନାଁଟି ଆସୁଛି ସତ୍ୟବ୍ରତ ସାହୁଙ୍କର। ସତ୍ୟବ୍ରତ ସାହୁଙ୍କୁ ଯଦି ଚିଫ୍ ସେକ୍ରେଟାରୀ କରାଯିବ, ତାହେଲେ ଅନେକ କଥା ନିର୍ଭର କରୁଛି ଯେ ବାସ୍ତବରେ ତାଙ୍କୁ ମୋହନ ମାଝୀ କେମିତି କନଫିଡେନ୍ସରେ ନେବେ, ନୂଆ ସରକାର ତାଙ୍କୁ କେମିତି କନଫିଡେନ୍ସରେ ନେବେ। କିନ୍ତୁ କେହି ଜଣେ ଓଡ଼ିଆ ଅଧିକାରୀ ହିଁ ହେବେ। ତ ସେ ଯେଉଁ ଓଡ଼ିଆ ଅଧିକାରୀ ହେବେ, ସେମାନଙ୍କ ଭିତରେ କିଏ ହେବେ, ସେଇଟା ଆକ୍ଚୁଆଲି ବର୍ତ୍ତମାନ ଚିନ୍ତାର ବିଷୟ। କାରଣ ଅନେକ ଗୁଡ଼ାଏ IAS officer ଯେଉଁମାନେ ବର୍ତ୍ତମାନ ସିନିୟର ପୋଷ୍ଟରେ ଅଛନ୍ତି, ସେମାନେ ପ୍ରାୟତଃ ଅଣ ଓଡ଼ିଆ। ଅବଶ୍ୟ ସୁରେଶ ମହାପାତ୍ର, ନାଇଁ, ସୁରେଶ ମହାପାତ୍ର ବି ତ ରିଟାୟାର୍ଡ଼ କରିଗଲେଣି। ବର୍ତ୍ତମାନ ନୂଆ ମାନେ ଓଡ଼ିଆ କ୍ୟାଡରର ସିନିୟର ଅଧିକାରୀଙ୍କୁ ଖୋଜି ପାଇବାଟା ସିଏ ଗୋଟେ ବଡ଼ ଚିନ୍ତାର ବିଷୟ ହେବ ଓଡ଼ିଶା ସରକାରଙ୍କ ପାଇଁ।